ସସ୍ମିତା ଗୁଡ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଏଇଠି ଭାତ ବସେଇଛି, ଡାଲି ବସେଇଛି। ଆଜି ମୁଁ ବଢ଼ିଆ ଚିକେନର ଗୋଟେ ବଢ଼ିଆ ରେସିପି, ଟେଷ୍ଟି ରେସିପି ଆପଣଙ୍କୁ ବନେଇକି ଦେଖେଇବି। ପ୍ଲିଜ୍ ଆପଣ ପୁରା ଭିଡ଼ିଓ ଆପଣଙ୍କୁ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ହୋମ୍ ଷ୍ଟାଇଲରେ, ଘରୋଇ ଷ୍ଟାଇଲରେ କେମିତି ଆମେ ଚିକେନ୍ ତରକାରୀ କରିବା, ସେଇଟା ମୁଁ ଆପଣଙ୍କୁ ତ ବନେଇକି ଦେଖେଇବି କହିଥିଲି। ସେଥିପାଇଁ ମୁଁ ଏଥିପାଇଁ ନେଇଛି କିଲେ ଚିକେନ୍। ଆକୁ ଭଲସେ ଧୋଇକିରି ସଫା ପରିଷ୍କାର କରିକି ଲୁଣ ହଳଦୀ ଗୋଳେଇକି ଆକୁ ଆଉ ସୋରିଷ ତେଲ ଗୋଳେଇକି ଆକୁ ବଢ଼ିଆ ସେ ହାତରେ ଚକଟିକିରି ମୁଁ ଆକୁ ରଖିଦେଇଛି। ଦେଖନ୍ତୁ, ଏଠାରେ ପିଆଜ କାଟିଛି ଗ୍ରାଇଣ୍ଡିଙ୍ଗ ପାଇଁ, ରସୁଣ, ଅଦା, ଲବଙ୍ଗ, ଡାଲଚିନି, ଗୁଜୁରାତି ଏସବୁକୁ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଟମାଟୋ ବି ଏଥିରେ କାଟିକି ରଖିଛି। କଷିବା ସମୟରେ ଇଏ ଆମର ତରକାରୀରେ ଆସିବ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ମୁଁ ଜାରରେ ଅଛି। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା, ଲଙ୍କାଗୁଣ୍ଡ, ଲୁଣ ସବୁତକ ମୁଁ ଏଥିରେ ପକାଇ ଦେଇଛି। ବର୍ତ୍ତମାନ ତାକୁ ଆକୁ ମୁଁ ଏବେ ମିକ୍ସ କରିଦେବି। ମିକ୍ସ କରିକି ଦେଖନ୍ତୁ, ମୁଁ ଏଠି କରେଇରେ, ଗ୍ୟାସ୍ରେ କରେଇ ବସାଇ ଦେଇଛି। ଏଥିରେ ତେଲ ପକାଇବି ବର୍ତ୍ତମାନ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ମୁଁ ବର୍ତ୍ତମାନ ଏଥିରେ ଜିରା ପକାଇବି। ତେଜପତ୍ର ପକାଇବି। ତାପରେ ପିଆଜ ପକାଇଦେବି। ମୋର ଏଇ ପ୍ରୋସେସ୍ରେ ଆପଣ ବନେଇକି ଦେଖନ୍ତୁ ଘରୋଇ ଚିକେନ୍ ତରକାରୀ, ଦେଖିବେ ବହୁତ ଟେଷ୍ଟି ଲାଗିବ। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ଆମେ ମିକ୍ସ କରି ରଖିଥିବା ମସଲାକୁ ଆମେ ଏଥିରେ ଦେଇଦେବା। ଆମର ପିଆଜ ପୁରାପୁରି ରେଡ଼୍ କଲର୍ ହେଇ ଆସିଲାଣି। ମୁଁ ରଖିଥିଲି ଯେଉଁ ମସଲା, ତାକୁ ବର୍ତ୍ତମାନ ଏଥିରେ ପକାଇଦେବି। ସବୁତକ ମସଲା ପୋଛିକିରି ପକାଇଦେବି ଏଥିରେ। ଭଲସେ ମିକ୍ସ କରିଦେବି। 10 ମିନିଟ୍ ଆମେ ଆକୁ ଏମିତି କଷିବା, ପୁରା ପାଣି ଛାଡ଼ିବା ପର୍ଯ୍ୟନ୍ତ। ତେଲ ଯେତେବେଳେ ପୁରାପୁରି ବାହାରକୁ ବାହାରି ଆସିବ। ଆଉ ଗୋଟେ କଥା ଆପଣଙ୍କୁ କହିନି, ଚିକେନ୍ ମଟନ୍ କଲାବେଳେ ଆପଣ ସବୁବେଳେ ସୋରିଷ ତେଲକୁ ୟୁଜ୍ କରିବେ। ମୁଁ ବି ଏଥିରେ ସୋରିଷ ତେଲ ୟୁଜ୍ କରିଛି। ଦେଖନ୍ତୁ, ଆମର ମସଲା କଷିଆ ହେଇଗଲାଣି। ଏଥିରୁ ପୁରା ପାଣି ପୁରା ଶୁଖିଗଲାଣି, ତେଲ ବାହାରକୁ ବାହାରି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ଟମାଟୋ ରଖିଥିଲେ ତାକୁ ଏଥିରେ ଦେଇଦେବା। ଟମାଟୋ ପୁରା ସିଝିବା ଯାଏଁ ଆମେ ତାକୁ ଆଉ ଥରେ କଷିବା 2-3 ମିନିଟ୍। ଦେଖନ୍ତୁ, ଟମାଟୋ ପୁରାପୁରି ଆମର ମିଶିଯାଇଛି ଆଉ ମସଲାରୁ କଞ୍ଚା ବାସ ପୁରାପୁରି ପଳେଇଛି। ବର୍ତ୍ତମାନ ଆମେ ଏଥିରେ ଚିକେନ୍ ପକାଇଦେବା। ଏଥିରେ ମୁଁ ବେଶୀ ତେଲ ମସଲା ୟୁଜ୍ କରେନି। ଏମିତି ଆପଣ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ଆଳୁ ବି ଏଥିରେ ଦେଇଦେବି। ମୁଁ ଏଥିରେ କଞ୍ଚା ଆଳୁକୁ ଚୋପା ଛଡ଼େଇକି ପକେଇଛି। ଆଳୁ ସହିତ ଚିକେନ୍ ଏକାବେଳକୁ ସିଝିବ ବଢ଼ିଆ ସେ। ଦେଖନ୍ତୁ, ଆମର ଚିକେନ୍ ଆଳୁ କଷି ହେଉଛି। ଆକୁ ବଢ଼ିଆ ସେ 7-8 ମିନିଟ୍ କଷିବେ, ଚିକେନ୍ ଆଳୁରେ ଯେମିତି ପୁରାପୁରି ମସଲା ଭିଜିବ। ଆଉ ଏପଟେ ମୁଁ ଗରମ ପାଣି ବସେଇଛି। କଷି ସାରିଲା ପରେ ଗରମ ପାଣି ଏଥିରେ ଦେଇଦେବି। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଯାଇଥାଏ ଫ୍ରେଣ୍ଡସ୍। ଆମର ଚିକେନ୍ ଆଳୁ ପୁରାପୁରି ଏକାବେଳକେ କଷି ହେଇଯାଇଛି। ମୁଁ ଏଥିରେ କସୁରୀ ମେଥି ରଖିଥିଲି, ଏଥିରେ ଦେଇଦେବି।
ଘାଣ୍ଟି ଦେବି ଟିକେ। ତାପରେ ଦେଖନ୍ତୁ, ଆମର ପାଣି ଗରମ ହେଇଯାଇଛି। ମୁଁ ଏଥିରେ ଦେଇ ତାକୁ ବଢ଼ିଆ ସେ ଘୋଡ଼େଇ ଦେବି। ଦେଖନ୍ତୁ, ଆମର ତରକାରୀ ପୁରାପୁରି ହେଇ ଆସିଲାଣି। ଆଳୁ ସିଝି ଯାଇଛି, ଚିକେନ୍ ବି ପୁରାପୁରି ସିଝି ଯାଇଛି। ବର୍ତ୍ତମାନ ମୁଁ ଏଥିରେ ଧନିଆ ପତ୍ର ପକାଇଦେବି। ଆଉ ମିଟ୍ ମସଲା ପକାଇଦେବି। ତାକୁ ଭଲସେ ମିଶାଇଦେବା। ଘୋଡ଼େଇ ଦେବା। ତରକାରୀ ଆମର ଖାଇବାକୁ ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଖାଇବା ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।